ଗଦାଧର, ମୋ ନାଇଁ ହରବର, ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର, ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ୍ଭ ଘର ଯମପୁର।
Oh my God! Oh my God! ହେ ଭଗବାନ, ଯମପୁର! ଆପଣଙ୍କ ତଣ୍ଟି କଣ ଏମିତି ହଉଛି?
ସ୍ୱର୍ଗରୁ ଆଇଛେନି ଲୋ ମା, ସ୍ୱର୍ଗରୁ ଆଇଛେନି।
ଯମପୁର! ହେ ଭଗବାନ, ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ଭିତରେ ଯମରାଜ କାହିଁକି ଚିତ୍ରଗୁପ୍ତ ସାରକୁ ଡାଇରେକ୍ଟ ମୋ ଘରକୁ ପଠେଇଥାନ୍ତି? କୋଉଠି କଣ କରୁଛୁ କହିଦେ ମା।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ବର୍ତ୍ତମାନ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇଟା କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଏଇଟା ବାନ୍ଧିକି ତେଲ କରି ପକେଇ ଭାଜିକି ଶୁଖୁଆ କରି ଯମପୁର।
ମୂର୍ଖ, ପାଚନ ଫରଫର ପାଷାଣ୍ଡ। ଯମପୁର ବିରାଡ଼ି କୋଉଠୁ ଆସିବ?
ଆଉ?
ସେଠି ଖାଲି ମଇଁଷି।
ମଇଁଷି?
50 ଲିଟ୍ରିଆ, 88 ଲିଟ୍ରିଆ, 92 ଲିଟ୍ରିଆ।
ଲୋ ବାବା। ଲୁହ କୋଉଟା?
କ୍ଷୀରମୟ।
ସେ କ୍ଷୀରକୁ ତ ତାରି କେହି ପିଇ ପାରୁନଥିବେ ଆଜ୍ଞା। ଗଲାବେଳେ ମୁଁ ବସ୍ତାଏ ଖଣ୍ଡେ ବିଲାଇ ଦେଇଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ମୋ ଝିଅକୁ ତ କାହିଁ କରେଣ୍ଟ ମାରୁନି?
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ। ଆରେ ଇଏ କଣ?
କୋଉଠି କଣ?
ଆରେ ମୁଁ ଇଏ କଣ ଦେଖୁଛି?
କଣ ଦେଖୁଛନ୍ତି ଆପଣ?
ହେ ଭଗବାନ!
କୋଉଠି କଣ ଦେଖିଦେଲେ ଆଜ୍ଞା?
ତ ଇଏ କଣ?
କୋଉଠି?
ହେଇଛି କଣ ଆଜ୍ଞା?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖାଇଲେ ସାବନିଆ ମୁଁ
ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁ।
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ?
ସାର୍, ସାର୍, ଆମର ମର୍ତ୍ତ୍ୟରେ ମହାଶୟକୁ ସାର୍ ବୋଲି କୁହନ୍ତି।
ଏଇ ତ ଏମିତି ମର୍ତ୍ତ୍ୟରେ ଅନେକ ଶବ୍ଦ ଆମ ସ୍ୱର୍ଗ ଲୋକରେ ଅଭିଯାଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତୁମେ ମର କେମିତି?
ଆଜ୍ଞା?
ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ। ଡେଟିଂ।
ଡେଟିଂ?
ପଚାରିଲେ ତ ମଲ କେମିତି? ମାନେ ଆମେ ଯେ ଥରେ ଆମେ ଡେଟିଂରେ ଯାଇଥିଲୁ, ଏନେ ଯେ ତାର ଯେ ମୟୂରଭଞ୍ଜ ଉଦଳା ସାଇଡରେ ଗୋଟେ ଲଜରେ ଧରା ପଡ଼ିଗଲୁ। ଧରା ପଡ଼ିଗଲୁ, ସେଇଠି ଲୋକ ଲଜ୍ଜା ଶୋଇଲା ପରେ କି କିସ କରିବୁ, ଗୋଟେ ଗାମୁଛାରେ ଦି ଜଣ ଝୁଲି ପଡ଼ିଲୁ। ଆଉ ଗୋଟେ ଗାମୁଛାରେ ଦି ଜଣ ଝୁଲି ପଡ଼ିଲୁ। ମୋର ଯେ ପ୍ରେମିକଟା ଥିଲା, ତାର ଟିକେ ମୋଟାଟା, ଆଉ ସିଏ ଗୋଟେ ଗାମୁଛାରେ ଝୁଲି ପଡ଼ିନି, ସିଏ ମତେ ଟାଣିଦେଲା ଯେ ମୋର ଶଙ୍ଖିଟା ଲମ୍ବିଗଲା, ସେଠୁ ମରିଗଲୁ। ଆଉ dating.
Dating.
What is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେ। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ, ଚିତ୍ରଗୁପ୍ତ, ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆତ୍ମାମାନେ କଣ କହୁଛନ୍ତି ଆମେ ତ ବୁଝିପାରୁନାହାନ୍ତି, ଦଣ୍ଡ କଣ ଦବୁ?
ଆଚ୍ଛା, ଯମରାଜଙ୍କ ଡାଇରେକ୍ଟ ମୋରି ଘରକୁ ପଠେଇଦେଲେ।
ବୁଝିପାରୁନ, ଯେଉଁ ଘରେ ଯମପତି ଘର ଥିବ, ସେଇ ଘରେ ଲ୍ୟାଣ୍ଡିଂ କରିବା ମୋତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି, ବୁଝିଗଲି। ତମେ ଯୋଉ ବାରବାର ମତେ ଯମରାଜଙ୍କ ନାଁ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଚ୍ଛା, ଯୋଉ ଷଠ ଭଳିଆ କଣ ଗୋଟା ଗଳେଇ ପକେଇଲେ, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି।
କଣ ଜାଣିଛ ବତ୍ସ?
ଶିବଙ୍କର।
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ, ତମର ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୁଁ ତ ଗରିବ, ମୋର ସେମିତି କିଛି ନାହିଁ ଆଜ୍ଞା। ମୁଁ ଯେତେବେଳେ ଯିବା ଆସିବା କରେ, ମୋ ବସ୍ ଆସେ।
ବାସ୍, ଯେମିତି ଆମ ମର୍ତ୍ତ୍ୟ ଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନା।
Oh my God! ବୁଝିଗଲି, ବୁଝିଗଲି। ଯୋଉମାନେ ଗରିବ ଦେବତା, ସେମାନେ କେବଳ ଖମ୍ବ ଜଙ୍ଗରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ।
ହେଲା।
କାରଣ ମୋର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଗୋଟେ ହେଇପାରିଲାନି।
କଣ କହୁଛ?
କାଳିଆ ଟଙ୍କା ଥରେ ଆଇଥିଲା।
ହଁ ହଁ
ଗ୍ରୋମର ପକେଇ ଦେଇଛି, ୟୁରିଆ ପକେଇଲା ବେଳକୁ ପଇସା ନାହିଁ।
ସରପଞ୍ଚ ମାରିଦେଇଛି ଆଉ।
ରାସନ କାର୍ଡ ନାହିଁ, କିରିସି ନାହିଁ କି ଚିନି ନାହିଁ, ଲାଟ୍ରିନ୍ ଖଣ୍ଡେ ଆଁ?
ଗହମ, ଗହମ।
ଗହମ ନାହିଁ କି ବାଜରା ନାହିଁ।
ସରପଞ୍ଚ ଖାଇଛ।
ଲାଟ୍ରିନ୍ ଖଣ୍ଡେ ତ ନାହିଁ, ଢାଳ ଧରିକି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦା ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡିପାରେ।
ବୁଝିପାରୁନ ବର୍ଷା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାରା ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଥିବ। ଆଚ୍ଛା ବସ, ତମେ ଟିକେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ତମ ଭଳିଆ ଆଉ ସବୁ କିଏ ଅଛନ୍ତି।
ଆଉ କଣ, ତମେ ତ ନାଲିଆ ଧରି ଲଗା ଡ୍ରେସ ପିନ୍ଧିଛ। ଆମ ଗାଁ ଭିତରେ ବସିଲେ ସେ କୁକୁର ରଖିବେନି, କାମୁଡ଼ିକି ପୁରା ପୁରା ମାଉଁସ ଭିଡ଼ି ଖାଇଯିବେ।
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତାମାନେ ତମ ପଛ ଧ୍ୱଂସ। ତାହେଲେ କଣ କରିବା?
Don't worry.
ହୁଁ?
ମୋର ପାଇଁ ତିନିଟା ଦୋକାନ ଚିହ୍ନା ଅଛି, ଚାଲୁ।
ଆଉ କଣ, ଚିହ୍ନା ଦୋକାନ ଗଲେ କୁକୁର ଛାଡ଼ିଦେବେ।
ଏ କଣ କରିବା କହୁନ?
ମାନେ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପ୍ୟାଣ୍ଟ ଗୋଟେ ଗଞ୍ଜି ନେଇ ଆସି ପିନ୍ଧିକି ଆମ ସାଙ୍ଗେ।
Oh my God! ବାପା, ତମେ କେମିତି କଥା କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି କାଛୁଆ ଖେଳିବାକୁ ଯିବେ ନା କାଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ମାଲ କାଢି।
ମାଲହ, ମାଲହ କଣ ବସ?
ମାନେ ମୁଦ୍ରା, ମୁଦ୍ରା।
ବସ, ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି। ଆକୁ ବିକି ଦେଇ ମୋ ପାଇଁ ପୋଷାକ ନେଇ ଆସେ, କାରଣ ମତେ କିଛି ଦିନ ମର୍ତ୍ତ୍ୟରେ ରହିବାକୁ ପଡିବ।
ଏଇଟା 7-8 ଭରି ହବ।
ଏଟା 11 ଭରି ଅଛି।
ଟୋଟାଲ ବିକି ଦେଇକି ପ୍ୟାଣ୍ଟ ସାର୍ଟ କୋଟ ଫୋଟ ତା ପାଇଁ ସବୁ ଘିନି ଆସି ଲୁଙ୍ଗି ଟାଉନ ତରଫ ସବୁ ଆରମ୍ଭ କରି ସବୁ।
ହଁ। ସବୁ ନେଇ ଆସ, ହଁ?
ଆଚ୍ଛା, ତା ସାଇଜଟା କହିଲେନି ତ?
ତା ସାଇଜ?
ମାନେ ଏଇଟା ଯୋଉ ସାଇଜଟା ଆପଣଙ୍କର କେତେ? ଇନର, ଇନର।
ଇନ?
ହଁ, ମାନେ ରକ୍ଷଣୀ ମ।
ଓହୋ, ରକ୍ଷଣୀ ମାନେ ମୁଣ୍ଡ ରକ୍ଷଣୀ।
ସେଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ଆଉ?
ତାକୁ ପିନ୍ଧେଇଲେ ସିଏ କାହାକୁ ରକ୍ଷା କରୁଛି ପରେ ଜାଣିପାରିବ।
ହଉ, ଆସ, ଆସ, ଆସ।
ଆଚ୍ଛା, ପାନ, ଗୁଟକା, ସଫଳ, ବିମଳ, ଅମଳ, ତାମ୍ବୁଳ ଫାମୁଳ।
ଯାହା ଖୁସିରେ ଦେବ ଦେବତା ଗ୍ରହଣ କରିବେ। ଆସ, ଆସ, ଆସ।
ଚିତ୍ରଗୁପ୍ତ ସାର୍! ଚିତ୍ରଗୁପ୍ତ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
କୁହ, କୁହ। ପଚାର ବର୍ଷା, ପୁରା ଫାଙ୍କା ଅଛି ଏରିଆ, ଯାହା ପଚାର କଥା ହିସାବରେ ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି, ସେମାନେ ହେଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କୁ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି, ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସିରେ ଗଦଗଦ ହେଇ ତଳେ ଗଡ଼େ।
ଗଦଗଦେଇ ତଳେ ଗଡ଼? କାହିଁକି, ଏତେ ଖୁସି କଣ ପାଇଁ ଗଣେଶ ପୂଜା?
ଏଇ ଯୋଉ ଗଣେଶର ଯୋଉ ଶୁଣ୍ଢ ନାହିଁ କି? ଶୁଣ୍ଢ ବା ବଙ୍କା ଶୁଣ୍ଢ।
ହଁ? ଓ, ଗଣେଶର ସିଧା ଶୁଣ୍ଢ କି? ଗଣେଶ ମାନେ ହିଁ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଦେଶୀ କୁକୁଡ଼ା, ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ। ତାଙ୍କ ଗୁଦୁଲୁ ଗାଦୁଲୁ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ। ଆଉ ଚିତ୍ରଗୁପ୍ତ ସାର୍, ଆଉ ଯୋଉ ଗଣେଶକୁ ଯୋଉ ନାହିଁ କି ମୂଷା।
ଗଣେଶଙ୍କ ମୂଷା।
ସେ ମୂଷାକୁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ଧରିଥିବା ଲଡୁ ତ ହାତରେ ବାଜିଥିବ।
ଲାଡୁ! ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ? କେମିତି ଖାଇଲୁ?
କି ଖାଇଛି।
ହେଁ? ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
ତାମାନେ କରାଟ ଚୋବେଇଲା ଭଳିଆ ରାଡୁ ରାଡୁ କରି ଚୋବେଇ ଦେଇଛୁ।
ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଦିନି, ଟକ୍ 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 ଖାଇଦିଏ। ରସଗୋଲା, ଛେନା ଗଜା, ଗୋଲାପ ଜାମୁନ, ଲାଡୁ, ଖାସି ଲାଡୁ, ବଦା।
ମୋଟାମୋଟି ଗୋଲିଆ ଆଇଟମ ଫୁର୍ସତ
ଖାଏ, ମୁଁ ଖାଇଦିଏ। ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ସ୍ୱ ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ବର୍ଷା, ଗରମ ଦିନଟା, ଲଡୁ ପରିସ୍ଥିତି। ମୋ ପାଖରେ ତ ମୁସିକ ନାହିଁ, ଆଉ ଯାହା।
ହସିକି ସନ୍ତୁଷ୍ଟ ହୁଅ। ଚାଲ।